ସବୁ ସମୟରେ ଆକ୍ସନ ମୋଡ୍ରେ ରହିବ ପୋଲିସ, ବଢ଼ିବ ପାଟ୍ରୋଲିଂ, ମନିଟର କରିବେ ଉଚ୍ଚ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଆଇନ ଶୃଙ୍ଖଳା ସମୀକ୍ଷା ପରେ ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ପୋଲିସର ତତ୍ପରତା। ରାତାରାତି ବଢ଼ିଯାଇଛି ଚେକିଂ, ବ୍ଲକିଂ। ସତେ ଯେମିତି ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା ପୋଲିସ। ରାଜ୍ୟରେ ପ୍ରତିଦିନ ବିଭିନ୍ନ ଅପରାଧିକ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଆଉ ଏତିକି ବେଳେ ଲୋକଙ୍କ ଭରସା ଜିତିବାକୁ ଏକ ପ୍ରକାର ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର କିଛି ପ୍ରମୁଖ ବିନ୍ଦୁ ଉପରେ। ସାଧାରଣ ଜନତାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁ ପଦକ୍ଷେପ ନେବ ପୋଲିସ। ନାରୀ ସୁରକ୍ଷା କ୍ଷେତ୍ରରେ ସବୁବେଳେ ପୋଲିସ ଆକ୍ସନ ମୋଡ୍ରେ ରହିବ। ଏହାକୁ ନିୟମିତ ମନିଟରିଂ କରିବେ ପୋଲିସ ବିଭାଗର ଉଚ୍ଚ ଅଧିକାରୀ। କ୍ୟାମ୍ପସରେ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି ଜୋରଦାର କରାଯିବ। କୁହାଯାଉଛି, ପୋଲିସ ବିଭାଗର ଅପାରଗତାରୁ ଅପରାଧୀ ଉପରମୁହାଁ ହୋଇଥିବା ବେଳେ ସରକାର ବଦନାମ ହେଉଛନ୍ତି। ହେଲେ ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ପୋଲିସ ଠିକ୍ରେ କାମ କରିପାରୁନାହିଁ, ଯାହା ଏକ ନୂଆ ବିବାଦକୁ ମଧ୍ୟ ସାମ୍ନାକୁ ଆଣିଛି।
ଆକ୍ସନ ମୋଡ଼ରେ ଯେଉଁ ପ୍ରକାର ପରିସ୍ଥିତି ଅଛି, ଯାହା ଆଉ ବି ଅନ୍ୟ ଜାଗାରେ ବହୁତ ଖବର ଯିଏ ସଂଗ୍ରହ ହେଉଛି, ଯେତେ ଅଧିକା ଯଦି ପଲିଟିକାଲ ହସ୍ତକ୍ଷେପ ହେବ, କେବେ ପୋଲିସ ଏଫେକ୍ଟିଭ ହେଇପାରିବ ନାହିଁ। କ୍ରାଇମ୍ କରି କରି ବି ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ତାହେଲେ ଗୋଟେ ମେସେଜ ଯିବ। ସେ ପ୍ରକାର ପରିସ୍ଥିତିରେ ଆଉ ଯେ ମାନେ ଇଏ ଅଛନ୍ତି, ବାଗଡ଼ା ଲୋକମାନେ ଅଛନ୍ତି, ସେମାନେ ଆହୁରି କ୍ରାଇମ୍ କରିବେ।
ସରକାର କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଅପରାଧ ରୋକିବାରେ ଆବଶ୍ୟକ ପୋଲିସ କର୍ମଚାରୀ ଅଭାବ କଥାକୁ ସ୍ୱୀକାର କରିଛନ୍ତି। ଏଥିପାଇଁ ଖାଲି ପଦବୀ ପୂରଣ ସହିତ ସ୍ୱତନ୍ତ୍ର ପୋଲିସ ନିଯୁକ୍ତି ବୋର୍ଡ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି।
ଏସବୁ ଥିଓରିଟିକାଲ କଥା ଭଲ, ଆଉ ମୁଖ୍ୟମନ୍ତ୍ରୀ ଗମ୍ଭୀର ଅଛନ୍ତି, ଚିନ୍ତା କରିଛନ୍ତି, ସେଥିପାଇଁ ଗୋଟେ ସମୀକ୍ଷା କରିଛନ୍ତି, ଏଇଟା ଭଲ କଥା। ପରନ୍ତୁ ଯେ ପରିସ୍ଥିତି ଉତ୍ପନ୍ନ ହେଉଛି, ଯେଉଁ ପ୍ରକାରର କେତେ ଗୁଡ଼ିକ ଘଟଣା ହେଇଛି, କ୍ରାଇମ୍ ତ ବଢ଼ିଛି, ବଢ଼ିବା ପ୍ରାୟ ବଢ଼େ, ପରନ୍ତୁ ଏତେ ଅଧିକା ବଢ଼େନି ଯେତେ ବର୍ତ୍ତମାନରେ ବଢ଼ିଛି, ଟିକେ ଅଧିକା ବଢ଼ିଛି।
ରାଜ୍ୟରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ବାଲି ଚୋରାଚାଲାଣ ଏବଂ ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ରାଜ୍ୟର ପୋଲିସ ବିଭାଗର କାର୍ଯ୍ୟରେ କିନ୍ତୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।